ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ ତଥା ହକି ଯାଦୁକର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ। ଆଜିକୁ 10 ବର୍ଷ ତଳେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜେଏମ ସ୍ପୋର୍ଟସ ଏକାଡେମୀରେ ଏହି ଦିବସ ଆଜି ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଏକାଡେମୀର ସଭାପତି ରମେଶ ସାହୁ, ଚେୟାରପର୍ସନ ମୀରାରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନରୁ ଅନେକ ଜିମ୍ନାଷ୍ଟିକ୍ ଜାତୀୟ ଖେଳାଳି ବାହାରିଥିଲେ ମଧ୍ୟ ସରକାରୀ କିମ୍ବା ବେସରକାରୀ ଅନୁଦାନ ଅଭାବରୁ ଏହା ବହୁ ବାଧାବିଘ୍ନରେ ଚାଲୁଛି। ତେବେ ଏହି ଏକାଡେମୀର ସୁପରିଚାଳନା ପାଇଁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ବିଧାୟକଙ୍କ ଅନୁରୋଧ କରାଯାଇଛି।
ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମର ଜେଏମ ସ୍ପୋର୍ଟସ ଏକାଡେମୀ ତରଫରୁ ଆଜି ଏଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋତେ ଇନଭିଟେସନ୍ ଦିଆଯାଇଥିଲା। ସେଥିପାଇଁ ମୁଁ ଜେଏମ ସ୍ପୋର୍ଟସ ଏକାଡେମୀକୁ ଧନ୍ୟବାଦ ଦେଉଛି। ତା ସହିତ ଛୋଟ ଛୋଟ ପିଲାମାନେ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। ବହୁତ ଭଲ, ବଢ଼ିଆ ବଢ଼ିଆ ପ୍ଲେୟାର ଏଠି ଅଛନ୍ତି। ସେମାନେ ନିଶ୍ଚିନ୍ତ ଆଗାମୀ ଦିନରେ ରାଜ୍ୟ ପାଇଁ ନିଶ୍ଚିନ୍ତ ଭାବରେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଗୌରବ ଏବଂ ଗର୍ବ ଆଣିବେ।
ଇନଡୋର ଗେମ୍ରେ ଯଦି ଦେଖିବା, ଆମେ ଟିକେ ସେଇ ଅନୁସାରେ ଆମେ କ୍ରୀଡ଼ାବିତ ବାହାର କରିପାରୁନୁ, କିନ୍ତୁ ଯଦି ଦେଖିବା ଏଠି ଇନଡୋର ଗେମ୍ର ବହୁତ ଆକ୍ଟିଭିଟି, ବହୁତ ଫେସିଲିଟି ମଧ୍ୟ।
ଆଗାମୀ ଦିନରେ ଆମର 89ଟି, ସରକାରଙ୍କ ତରଫରୁ 89ଟି ଇନଡୋର ଷ୍ଟାଡିୟମ ତିଆରି ହେଉଛି। ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ବହୁତ ଖେଳାଳି ଆସିବେ ଏବଂ ରାଜ୍ୟର ଗର୍ବ ଗୌରବ ଆଣିବେ।
ଆମର ଏଇଠି ଯେଉଁ ଜିମ୍ନାସିୟମ୍ ହେଇଛି, ଏଥିରେ ଆମେ ପ୍ରୋତ୍ସାହନ ଦେଇଛୁ, ସବୁ ଗରିବ ଲୋକମାନେ ଭାଗ ନେଇପାରିବେ। ବସ୍ତିରୁ ଯେଉଁମାନେ ଆସୁଛନ୍ତି, ବସ୍ତି ବାସିନ୍ଦା, ଛୋଟ ଛୋଟ ପିଲା, ଯେଉଁମାନେ ଅନୁନ୍ନତ ଗରିବ ଲୋକମାନଙ୍କୁ ଏ ଜିମ୍ନାସିୟମରେ ଫ୍ୟାସିଲିଟି ଦିଆଯିବ। ଏଇ ପ୍ରତିଶ୍ରୁତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା କରିଛନ୍ତି 10 ବର୍ଷ ଭିତରେ ଯେ ଓଡ଼ିଶାରୁ ଯେ ଭାରତବର୍ଷରେ ବା ଭାରତବର୍ଷରୁ ଯେମିତି ବିଭିନ୍ନ ନ୍ୟାସନାଲ୍ ଗେମ୍ସରେ ଭାଗ ନେଇ କୃତକାର୍ଯ୍ୟ କରିପାରିବେ। ତେଣୁ ମୁଁ ରମେଶ ସାହୁ ପ୍ରେସିଡେଣ୍ଟ ହିସାବରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଏ ଅନୁଷ୍ଠାନ ମୋ ସହିତ ଅଛନ୍ତି ଆମର ମ୍ୟାନେଜିଂ ଡାଇରେକ୍ଟର ଯିଏ ମ୍ୟାଡ଼ାମ୍, ସିଏ ଏ ଅନୁଷ୍ଠାନଟାକୁ ଏଇପାଇଁ କରାଯାଇଛି ଯେ ଏଥିରେ ଗରିବ ଉନ୍ନତ, ହଁ, ଡିଜାବିଲିଟି ଯେଉଁମାନେ ଅଛନ୍ତି, ଫେସିଲିଟି ସେମାନଙ୍କୁ। ଏଇଟା ବର୍ତ୍ତମାନ 13 ବର୍ଷ ହେଲା ଚାଲୁଛି। ସେଥିରୁ ଆମର ନିୟର ଏବାଉଟ୍ 700 1000 ଖଣ୍ଡେ ପିଲା ଆମେ ପଠେଇଛୁ। ଯେଉଁ ପଠେଇଛୁ, ସେମାନେ ବି ମଧ୍ୟ ବିଭିନ୍ନ ନ୍ୟାସନାଲ୍ ଗେମ୍ ଖେଳିଛନ୍ତି ଏବଂ ଅକୃତକାର୍ଯ୍ୟ ହେଇକି ରହିଯାଇଛନ୍ତି। ଆଉ କିନ୍ତୁ ଏଠୁ ଯାଇଛନ୍ତି କିଛି। ଆମେ ପ୍ରତିବର୍ଷ ପଠଉ, କିଛି ସାହାଯ୍ୟ ମିଳେନି, ଯଦି ସରକାରୀ ସାହାଯ୍ୟ ଆମେ କିଛି ପାଇନୁ। ତେଣୁ ଆମେ ନିବେଦନ କରୁଛୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଯେ ଆମକୁ ସରକାର ଭାବରେ ସ୍ୱୀକୃତି ଦିଅ।
ଯୋଉ ନା ଏଇଠି ଅନେକ ନାଁଟା କ'ଣ?
ଜେଏମ୍ ରିତିକା ଦାସ।
ହଁ, କେଉଁ ଖେଳ ଆପଣ ଇଏ କରୁଛନ୍ତି?
ଏଇଟା ଜିମ୍ନାଷ୍ଟିକ୍।
ଜିମ୍ନାଷ୍ଟିକ୍। ଯଦି ଦେଖିବା ଇନଡୋର ଖେଳର ଏତେ କିଛି ମାନେ ଓଡ଼ିଶାରୁ ଏତେ ଖେଳାଳି ବାହାରି ନାହାନ୍ତି, କେମିତି କ'ଣ ବାଛିଲେ ଇନଡୋର ଗେମ୍ଟିକୁ?
ସେଇଟା ଆମେ ପ୍ରାକ୍ଟିସ୍ କରି କରି ଫାର୍ଷ୍ଟ ଆମେ ଇଣ୍ଟରେଷ୍ଟ କଲା, ଆମେ ଷ୍ଟାର୍ଟ କଲୁ, ତାପରେ ଆମେ ପ୍ରାକ୍ଟିସ୍ କରି କରି ତାପରେ ଏମିତି ଗୋଟେ ଷ୍ଟାଡ଼ିୟମ୍ ହେଲା, ଆମେ ସମସ୍ତେ କରିପାରିଲୁ। ଏଇଟା ମାମା ଠାରୁ ଆମେ ଛୋଟବେଳୁ ମୋତେ ନେଇକି ଯାଇଥିଲା, ତାପରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କଲି, ତାପରେ ଏବେ ମୋର କଣ୍ଟିନ୍ୟୁ ଚାଲିଛି। ମୁଁ ଖେଳିଛି ଜିମ୍ନାଷ୍ଟିକ୍ର ସବୁ ଯେତେ ଆମର ଆପାରେଟସ୍ ଅଛି, vaulting, beam, floor, uneven bar। ଆଜ୍ଞା, ପରିଶ୍ରମ ତ ବହୁତ କରିବାକୁ ପଡ଼ୁଛି। ଲକ୍ଷ୍ୟ ନ୍ୟାସନାଲ୍ ମେଡ଼ାଲ୍ ପାଇବା।